ଶ୍ୟାମଂ ଶ୍ବେତରୁଣାଙ୍ଗ ଜଳଧରଣିଧର ଉତ୍ଫୁଲ୍ଲ ପଙ୍କେରୁହସ୍ତା ମାଉ ମା ସାବିତ୍ରୀ ପତ୍ନୀ ରଥଚରଣ ପିନାଙ୍କଙ୍କାର ଶାସ୍ତ୍ରା।
ହରି ହରି ଶ୍ରୀ ହରି।
ଦେବାଦି ଅଷ୍ଟନେତ୍ରା ଜଗତବଦନ ସମୁଚ୍ଛେଦନ ଉତ୍ପତ୍ତି ଦୀକ୍ଷା ପୀତବୋହ ପାନ୍ତ ନିତ୍ୟଂ ହରିହର ବିଧେୟ ସ୍ତାର୍କ୍ଷ ଗୋହଂସପତ୍ରା।
ଶ୍ରୀ ହରି। ହରି ଶ୍ରୀ ହରି।
ନମସ୍ତେ ମାତୃସ୍ଥାନୀୟ ପିତୃତୁଲ୍ୟ ମୋର ଗୁରୁଜନ ମଣ୍ଡଳୀ ଏବଂ ସମସ୍ତ ଶ୍ରୋତାବନ୍ଧୁମାନେ, ଆପଣମାନେ ଆଜିର ବାର୍ଷିକ ମାଙ୍କର ବାର୍ଷିକ ଉତ୍ସବରେ ଯେଉଁ ପରମ୍ପରା ସଂସ୍କୃତିର ଆୟୋଜନ କରାଯାଇଛି, ଆପଣମାନେ ସିଦ୍ଧାର୍ଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଥିଲେ। ବର୍ତ୍ତମାନ ଆଜି ଏହି ମଞ୍ଚ ଉପରେ ଯିଏକି ଦ୍ୱାରୀ ଭୂମିକାରେ ଅଭିନୟ କରିଛନ୍ତି ବା ଅଂଶଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଆମର ନିଖିଳ ଉତ୍କଳ ଭାରତଳା କଳାକାର ମହାସଂଘର ସଭାପତି ନୀଳାଞ୍ଚଳ ମିଶ୍ର, ଯାହାକୁ ଆପଣମାନେ ଘରେ ଘରେ ବସି ଟିଭି ଚ୍ୟାନେଲରେ ଦେଖୁଛନ୍ତି। ଆଜି ବର୍ତ୍ତମାନ ପ୍ରକୃତରେ ଆପଣମାନେ ସସମ୍ମାନରେ ଦେଖୁଛନ୍ତି, ଶୁଣୁଛନ୍ତି। ନାଚ, ଗୀତ, ନୃତ୍ୟ, ଶୈଳ ସଲିଳ ପ୍ରତ୍ୟେକ ଜିନିଷକୁ ଆପଣମାନେ ଉପଭୋଗ କରିଛନ୍ତି। ଧନ୍ୟବାଦ। ଆଜି ପରମ୍ପରା ସଂସ୍କୃତିର ଆୟୋଜନ ଯେଉଁ ଏ ରଙ୍ଗମଞ୍ଚରେ ମଞ୍ଚସ୍ଥ କରାଯାଇଛି, ମୁଁ ଗୋଟିଏ କଥା କହିବାକୁ ଯିବି, ଭାଗବତରୁ ଗୋଟିଏ କଥା। ଅଗମ୍ୟେ କରି ବେଗମନ ହେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ, ଗୁରୁ ବଚନ। ଭାଗବତ ସମସ୍ତେ ପଢ଼ୁଛନ୍ତି ବା ଶୁଣୁଛନ୍ତି, କିନ୍ତୁ ଭାଗବତ ଅର୍ଥ ବୁଝିବା ବଡ଼ ଜଟିଳ ପାଠ। ଆମର ସଭାପତି ମହୋଦୟ ସର୍ବପ୍ରଥମେ ତ ଆଶୀର୍ବାଦ ଶ୍ଲୋକ ମାଧ୍ୟମରେ ଭାଗବତ ଗୀତାରୁ କିଛି କହିଛନ୍ତି। କବି ଲେଖିଲେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ। ଅଗମ୍ୟ କ'ଣ ଆଜ୍ଞା? ଅଗମ୍ୟ ବୋଲନ୍ତେ ଲୋକେ କହିବେ ଅନ୍ଧାର ପଥ। ଭାଗବତ ଲେଖିଲେ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ। ଅଗମ୍ୟ ବୋଲନ୍ତେ ଦେବତା ଧନକୁ କେବେ ଆଶା କରିବ ନାହିଁ। ଦ୍ୱିତୀୟ କଥା, ଅଗମ୍ୟ ବୋଲନ୍ତେ ଦାନ ଦେଇଥିବା ଧନକୁ କେବେ ଆଣିବ ନାହିଁ। ଛେପ ପକେଇ ଢୁକିବା ଯାହା, ଦାନ ଦେଇଥିବା ସେ ଦାନକୁ ଗ୍ରହଣ କରିବା ହେଲା ସେୟା। ବ୍ରାହ୍ମଣ ଧନ, ଦେବତା ଧନ, ଦାନ ଦେଇଥିବା ଧନ, ଏଗୁଡ଼ାକୁ କେବେ ଗ୍ରହଣ କରିବାକୁ ହେବ ନାହିଁ। ଏଣୁ ଅଗମ୍ୟେ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ। ଆଉ ଗୋଟିଏ ପଦ ଲେଖିଲେ ଆଜ୍ଞା, ପରଜୀବନ ମାରି ଆଣି, ହେ ମାରି ଆଣି, ଆତ୍ମାଙ୍କୁ ପୋଷେ ଯେଉଁ ପ୍ରାଣୀ, ହେ।
ସେ
ପ୍ରାଣୀ।
ପର ଜୀବନ ମାରି ଆଣି ଆତ୍ମାଙ୍କୁ ପୋଷେ ଯେଉଁ ପ୍ରାଣୀ, ତାର ମରଣେ ହୁଏ ପୁଣ୍ୟ, ହେ ହୁଏ
ପୁଣ୍ୟ।
ପର ଜୀବନ ମାରି ଆଣି ଆତ୍ମାଙ୍କୁ ପୋଷେ ଯେଉଁ ପ୍ରାଣୀ, ତାର ମରଣ ହୁଏ ପୁଣ୍ୟ, ଦେବେ କହନ୍ତି ବିପ୍ରଜନ। ଗୋଟିଏ ଜୀବକୁ ହତ୍ୟା କରି ନିଜର ପ୍ରାଣକୁ ପରିପୋଷଣ କରିବା ହେଲା ସେ ଗୋଟିଏ ପାପ। ଆଉ ଗୋଟିଏ ପଦ କହିବି ଆଜ୍ଞା। ଅକର୍ମେ ବାସୁଦେବ ପ୍ରୀତି ହେ ସେହୁ ପ୍ରୀତି, ଅକର୍ମେ ବାସୁଦେବ ପ୍ରୀତି
ସେହୁ ପ୍ରୀତି,
କର୍ମରେ କ୍ଷୟ ସେ ଯାଆନ୍ତି, ସେହୁ
ନାହାନ୍ତି।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଆଶ୍ଚର୍ଯ୍ୟ କଥା, ଜଗନ୍ନାଥ ଦାସ ଯିଏକି ଭଗବାନଙ୍କର ନିଃସୂତ୍ର ବାଣୀ ଗୀତାରେ ଲେଖିଲେ, ଭାଗବତ ଗୀତାରେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଉଲ୍ଟା ଲାଗୁଛି ଆଜ୍ଞା, ଅକର୍ମ କଲେ ପୁଣି ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଇଏ ତ ଆଶ୍ଚର୍ଯ୍ୟ କଥା, କିନ୍ତୁ ପ୍ରକୃତରେ ଅର୍ଥ ଅଛି କ'ଣ? ଅକର୍ମେ ବାସୁଦେବ ପ୍ରୀତି। କର୍ମମୟ ଜଞ୍ଜାଳରେ ତ ଆମେ କର୍ମ କଲେ ଜୀବନ ମୁକ୍ତି ହେବା, କିନ୍ତୁ କବି ଲେଖିଲେ ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ କୋଉଟା ଆଉ କର୍ମ କୋଉଟା ଆଜ୍ଞା? ଅକର୍ମ ହେଲା ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଏ ଦଶ ଇନ୍ଦ୍ରିୟକୁ ଅକର୍ମ କରି ମନ ପ୍ରାଣ ଠାକୁରଙ୍କ ଚରଣରେ ଅର୍ପଣ କରିବା ହେଲା। ଏଣୁ ଜଗନ୍ନାଥ ଦାସ ଲେଖିଲେ ଅକର୍ମେ ବାସୁଦେବ ପ୍ରୀତି। ଠାକୁରଙ୍କୁ ମନ୍ଦିରକୁ ଯାଉଛେ ଆମେ, ଠାକୁରଙ୍କୁ ଦର୍ଶନ କରିବା ସମୟରେ ଅନ୍ୟ ମନସ୍କ ହେବାକୁ ହେବ ନାହିଁ। ଗାଡ଼ି ମୋର ଘରେ ରହିଗଲା, ବିଲ ପଡ଼ିଆ ରହିଗଲା, ଇଟା ଭାଟି ବର୍ଷା ହେଇଗଲା, କିଛି କୌଣସି ପାପ ଚିନ୍ତା କର୍ମ ଚିନ୍ତା କରିବାକୁ ହେବନି। ସେତେବେଳେ ଅକର୍ମେ ବାସୁଦେବ ପ୍ରୀତି, ଦଶ ଇନ୍ଦ୍ରିୟକୁ ସ୍ତବ୍ଧ କରି ଅକର୍ମ କରି ଠାକୁରଙ୍କୁ ଆମେ ପ୍ରଣାମ କରିବା। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। କର୍ମମୟ ସଂସାରରେ ଆମେ ଜନ୍ମ ନେଇଛେ, କର୍ମ କଲେ କ୍ଷୟ ଯିବା। କିନ୍ତୁ ଜଗତର ନାଥ ଯିଏ ଜଗନ୍ନାଥ, ଭଗବାନଙ୍କୁ କିଏ ଦେଖିଛି ଆଜ୍ଞା? ଭଗବାନଙ୍କୁ ସମସ୍ତେ ଦେଖିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। କେତେବେଳେ ଠାକୁରଙ୍କୁ ଆମେ ସମସ୍ତେ ଭଗବାନଙ୍କୁ ଦେଖିଛନ୍ତି କେବଳ ଗୋଟିଏ ଥର। କେତେବେଳେ? ମାତୃଗର୍ଭରେ ଥିବା ଠାରେ ଆମେ ଯେତେବେଳେ ମା ଗର୍ଭରେ ଛଟପଟ ହେଉଥିଲେ ସଂସାରକୁ ଆସିବା ପାଇଁ, ମାତୃଗର୍ଭରେ ଭଗବାନଙ୍କୁ ଆମେ ଦର୍ଶନ କରିଛନ୍ତି। ପ୍ରଭୁ, ଏ ସଂସାରକୁ ମୋତେ ପାରି କରିଦିଅ ଆଜ୍ଞା। ଭଗବାନ ସେଇଠି ଆମ ସମସ୍ତଙ୍କୁ କହିଥିଲେ, तो तुम क्या बोल कर आया था, तो पहले मनुष्य जीवन इस जगत में आया हूं। बोलो राधा का भगवान नाम गुणगान करेगा और कुछ नहीं करेगा। ଆମେ ଭଗବାନଙ୍କ ସହିତ ଶପଥ କରି ସଂସାରକୁ ଆସିଛେ। ଗଲେ ପ୍ରଭୁ ସଦା ସର୍ବଦା ଆପଣଙ୍କର ନାମ ଗୁଣଗାନ କରିବି, ଆଉ କିଛି କରିବିନି। ଏ କର୍ମମୟ ଜଞ୍ଜାଳ ଭିତରେ ସେ ନାମକୁ ଭୁଲି ଯାଇ କିଏ ମନ ପ୍ରାଣରେ ଚାଲି ଯାଉଛନ୍ତି।
ଗୋଟିଏ ପଦଟି କହୁଛି ଆଜ୍ଞା। ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ, କେତେ ଦିନ ପାଇଁ ରେ ମନ ବାନ୍ଧିଛୁ ଆଣ୍ଟ, ରାମ ନାମ ମୁଖରେ ରଟ। ଆସିଛୁ ମର୍ତ୍ତ୍ୟକୁ ଦୁଇ ଦିନ ପାଇଁ, ଆସିଛୁ ମର୍ତ୍ତ୍ୟକୁ
ଦୁଇ ଦିନ ପାଇଁ,
ପାଇଁ କରୁଛୁ ଗରବ ଆଣ୍ଟ, ମାୟା ମୋହେ ପଡ଼ି ବୃଥା ଜାଲେ ହୁଡ଼ି, ମାୟା ମୋହେ ପଡ଼ି
ବୃଥା ଜାଳେ ତୁହି,
ନ ଜାଣି ନ ଶୁଣି ହେଉଛୁ ଖଣ୍ଟ, ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ, କେତେ ଦିନ ପାଇଁ ରେ ମନ ବାନ୍ଧିଛୁ ଆଣ୍ଟ, ରାମ ନାମ ମୁଖରେ ରଟ। ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ, ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ, ପଞ୍ଚମ ଦିନରେ ଲାଗିବ ଘଟ, ଷଷ୍ଠ ସପ୍ତମ ଅଷ୍ଟମ ନବମ, ଷଷ୍ଠ ସପ୍ତମ
ଅଟେ ମନ କ୍ରମ,
ଦଶମ ଦିନରେ କରିବେ ତୁଠ, ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ। ଏକାଦଶ ଦିନେ ପାଣି ଛଡ଼ାଇବେ, ଏକାଦଶ ଦିନେ ପାଣି ଛଡ଼ାଇବେ, ଚଳିଯିବେ ଯେ ଯା ଘରକୁ ଝଟ, ଯମନ୍ତର ପାଞ୍ଜି ଖୋଜିବ ଏଥର, ଯମନ୍ତର ପାଞ୍ଜି
ଖୋଜିବ ଏଥର,
ଯମଦୂତେ ନେବେ ଯମ ନିକଟ, ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ। ନମସ୍ତେ। ସଭାପତିଙ୍କ ଅନୁରୋଧ କ୍ରମେ ଗୀତଟି ଗାଇଲି, ଭୁଲ ଥିଲେ କ୍ଷମା ଦେବେ। ନମସ୍ତେ।
ହଉ, ଟିକେ ତାଳି ତ ହଉ, କରତାଳି ଟିକେ ହଉ। ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ତାଙ୍କ ନାମ ହେଉଛି ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ନାମଟି ପାଇଛନ୍ତି। ନାମ ମଧ୍ୟ ପବିତ୍ର, ହୃଦୟ ମଧ୍ୟ ପବିତ୍ର, ଅତି ସୁନ୍ଦର ବ୍ୟକ୍ତିଟିଏ। ଯେତେବେଳେ ଯେଉଁ ସମୟରେ ମୁଁ ଯେଉଁଠି ଡାକେ ଆଜ୍ଞା, ସେ ସମୟରେ ମୋ ପାଖରେ ସେ ପହଞ୍ଚନ୍ତି। ତେଣୁ ମୋ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସେ ତାଙ୍କର ଦେହ ଅସୁସ୍ଥ ଥିଲେ ମଧ୍ୟ ମୋର ଗୋଟିଏ ଫୋନ୍ ମାତ୍ରକେ ଆସି ମୋ ନିକଟରେ ପହଞ୍ଚିଗଲେ। ଏତିକି ମୋ ତରଫରୁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ସେ ଜଗତର ନାଥ ଜଗନ୍ନାଥ ତାଙ୍କର ନିଶ୍ଚୟ ମଙ୍ଗଳ କରିବେ। ଆଉ ବିଶେଷ କିଛି ତ ନାହିଁ ଆଜ୍ଞା, ବ୍ରାହ୍ମଣ ପାଖରେ ଆଉ କ'ଣ ଅଛି ଆଜ୍ଞା? ବ୍ରାହ୍ମଣ ମାତ୍ର ଗୋଟେ ଆଶୀର୍ବାଦ ଦିଏ ଆଜ୍ଞା। ବ୍ରାହ୍ମଣ ନିକଟରେ ଆଉ କିଛି ନଥାଏ। ବ୍ରାହ୍ମଣ ପାଖରେ ବ୍ରାହ୍ମଣ ଯଦି ଗୋଟେ ହାତ ଟେକିଦେଲା ଆଜ୍ଞା, ଆପଣ ପଳେଇଲେ ବୈକୁଣ୍ଠପୁରକୁ। ଶାସ୍ତ୍ର ମତରେ ବ୍ରାହ୍ମଣ ଗୋଟେ ହାତ ଟେକନ୍ତି ଆଜ୍ଞା, ଦି ହାତ ଟେକନ୍ତିନି। ଶାସ୍ତ୍ର କହେ ବ୍ରାହ୍ମଣ ଯଦି ଦି ହାତ ଟେକିଦେଲା କାହାକୁ, ଆପଣଙ୍କର ଅମଙ୍ଗଳ ହେବ ଆଜ୍ଞା।
ଆପଣଙ୍କର ମଙ୍ଗଳ କେବେ ହେବନି, ଆପଣ କେତେ ବୟୋଜ୍ୟେଷ୍ଠ ଲୋକ ହେଲେ ମଧ୍ୟ। ଦେଖନ୍ତୁ, ଆଜିକାଲି ଯୁଗ, ସେ ଗୋଟେ ବଡ଼ ଲୋକ ଯଦି ହେଇଗଲା ଆଜ୍ଞା, ତାକୁ ବ୍ରାହ୍ମଣଟେ ନମସ୍କାର କରିବାକୁ ବାଧ୍ୟ ହେଇଯାଉଛି, କିନ୍ତୁ ତା ଜୀବନରେ ସେ କେବେ ଭଲ ପଡ଼ିବନି ଆଜ୍ଞା। ମୁଁ ଆପଣମାନଙ୍କୁ କହୁଛି, ଯିଏ ବ୍ରାହ୍ମଣକୁ ସମ୍ମାନ ଦେଇଛି ସଂସାରରେ, ତା ଜୀବନରେ କେବେ ଅଭାବ ହୁଏନି। ମୁଁ ଜଣଙ୍କ ନାମ ନେଉଛି ଆଜ୍ଞା, ସେ ମରିଗଲେଣି, ମୃତ୍ୟୁବରଣ କଲେଣି। ଜାତିରେ ଆଜ୍ଞା କୁମୁଟି ଜାତୀୟ ସନ୍ତାନ, ତାଙ୍କ ନାମ ହେଉଛି ସୂର୍ଯ୍ୟପାତ୍ର। ଜାତିରେ କୁମୁଟି ଲୋକ ହେଲେ ମଧ୍ୟ ସେ ବ୍ରାହ୍ମଣମାନଙ୍କୁ ଏତେ ସମ୍ମାନ ଦିଅନ୍ତି, ବ୍ରାହ୍ମଣ ଶାସନରେ ଆଜ୍ଞା ନିଜ ଜୋତା ପିନ୍ଧି ଚାଲନ୍ତି ନାହିଁ। ଜୋତା ହଳଟା ରହିବ ଯଦି ଗାଡ଼ିରେ ରହିବ, ନହେଲେ ଗାଁର ପ୍ରଥମର ଦ୍ୱାର ଦେଶରେ ରହିବ। ପ୍ରଥମ ଗାଁ ଏଣ୍ଟ୍ରି ହଉ ସେଠି ରହିଯିବ ଚପଲ ଦିଟା, ଜୋତା ଦିଟା ତାଙ୍କର, ସେ ଖାଲି ପାଦରେ ବୁଲିବେ ଆଜ୍ଞା। କି ଗୋଟେ ବୟୋଜ୍ୟେଷ୍ଠ ଲୋକ ବ୍ରାହ୍ମଣରେ ନମସ୍କାର କଲେ ତାକୁ ଗାଳି କରିବେ ସେ ଆଜ୍ଞା। ରଜାରାଜର ଶାସନ କାଳରେ ବ୍ରାହ୍ମଣ ରଜାକୁ ନମସ୍କାର କଲେ ବ୍ରାହ୍ମଣକୁ ରଜା ନିଅନ୍ତି, ଶୂଳିରେ ବସେଇ ଦିଅନ୍ତି। କାହିଁକି ଜାଣିଛ? ତମେ ମୋତେ ନମସ୍କାର କଲ, ତମକୁ ମାରିଦେଲେ ଆହୁରି ତାଠୁ ଅଧିକ ଭଲ ହବ। ତମେ ମୋତେ ନମସ୍କାର କରି ଯେତିକି ପାପ ଦେଲ, ତାଠୁ ତୁମକୁ ମାରିଦେଲେ ମଧ୍ୟ ମୋର ଊଣା ହେଇଯିବ। ତେଣୁକରି ତାକୁ ଶୂଳିରେ ବସେଇ ଦିଅନ୍ତି ରଜା ରାଜୁଡ଼ା ଶାସନ କାଳରେ। ତେଣୁ ବ୍ରାହ୍ମଣ ଗୋଟେ ହାତ ଟେକନ୍ତି ଆଜ୍ଞା। ଶାସ୍ତ୍ର ମତରେ ବ୍ରାହ୍ମଣମାନଙ୍କ ଗୋଟେ ହସ୍ତରେ ରହିଲେ ଷଡ଼ତୀର୍ଥ। ଗଙ୍ଗା ବହତି ଆଙ୍ଗୁଷ୍ଠେ ତର୍ଜନାଙ୍ଗ ଯମୁନା ନଦୀ ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁଶ୍ଚୈବ ନାମିକାଃ କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେସ୍ତୁ ସାଗରଂ ଇତାନି ଷଡ଼ତୀର୍ଥାନି ଦ୍ୱିଦସ୍ୱ ଦକ୍ଷିଣ କରେ, ଦ୍ୱିଦସ୍ୱ ଦକ୍ଷିଣ କରେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗଙ୍ଗା ବହତି ଆଙ୍ଗୁଷ୍ଠେ, ଏଠି ରହିଲେ ଗଙ୍ଗା ନଦୀ, ତର୍ଜନାଙ୍ଗ ଯମୁନା ନଦୀ, ଏଠି ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ଏଠି ଗୋଦାବରୀ ନଦୀ, ସିନ୍ଧୁ ଶୈବ ନାମିକାହା, ଏଠି ସିନ୍ଧୁ ନଦୀ, କନିଷ୍ଠା ଗୋମତୀ ତୀରେ, ଏଠି ଗୋମତୀ ନଦୀ, ହସ୍ତ ମଧ୍ୟସ୍ତୁ ସାଗରଂ, ସପ୍ତ ସାଗର, ଲବଣ ଇକ୍ଷୁ ସୁରା ଘୃତ ଦଧି ଦୁଗ୍ଧ ଜଳ ସପ୍ତ ସମୁଦ୍ର ରହିଲେ ବ୍ରାହ୍ମଣମାନଙ୍କର ଏ ଡାହାଣ ହସ୍ତରେ। ତେଣୁ ଗୋଟେ ହାତ ଟେକନ୍ତି ବ୍ରାହ୍ମଣମାନେ ଯଜମାନର ମଙ୍ଗଳ ହେବା ପାଇଁ। ଆଉ ଯଦି ବ୍ରାହ୍ମଣ ଏ ହାତ ଟେକିଦିଏ, ଏଠି ବ୍ରାହ୍ମଣମାନଙ୍କର ଗୁରୁ ଅଗ୍ନି ଅଛନ୍ତି ଆଜ୍ଞା। ଅଗ୍ନି ଆପଣମାନଙ୍କୁ ଛାଡ଼ିବନି ଆଜ୍ଞା। ଭଗବାନ ବିଷ୍ଣୁ ମଧ୍ୟ କହିଲେ, ବ୍ରାହ୍ମଣମାନେ ତୁମକୁ କୋଟି କୋଟି ନିବେଦନ କରୁଛି, ତୁମେ ମୁଣ୍ଡିଆ ମାର, ସାଷ୍ଟାଙ୍ଗ ପ୍ରଣିପାତ କର, ହାତ ଯୋଡ଼ନି ରେ ବାବୁ ମତେ, ତୁମେ ହାତ ଯୋଡ଼ିଲେ ପରା ମୋର ଅନିଷ୍ଟ ହବ। ଆପଣମାନେ ଜାଣିଥିବେ ଘଣ୍ଟକବି ଯଦୁମଣି ମହାପାତ୍ର, କବି ହେଲେ ଘଣ୍ଟକବି ଯଦୁମଣି ମହାପାତ୍ର। ଯେତେବେଳେ ଗୋଟେ ଗ୍ରନ୍ଥ ରଚନା କଲେ ରାଘବ ବିଳାସ, ସେ ବିଚାର କଲେ ଜଗତରେ କିଏ ମଧ୍ୟ ବଡ଼ ନୁହନ୍ତି ବ୍ରାହ୍ମଣ ଠାରୁ, ବର୍ଣ୍ଣାନାଂ ଶ୍ରେଷ୍ଠ ବ୍ରାହ୍ମଣ। ଜଗତରେ ଚତୁର୍ବର୍ଣ୍ଣ ରହିଲେ, ଚତୁର୍ବର୍ଣ୍ଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ, ବର୍ଣ୍ଣାନାଂ ଏ ଚତୁର୍ବର୍ଣ୍ଣ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ। ତେଣୁ ଯଦୁମଣି ମହାପାତ୍ର ରାଘବ ବିଳାସ ରଚନା କଲେ। ମନରେ ବିଚାର କଲେ, ଏ ରାଘବ ବିଳାସ ରଚନା କରିବା ପୂର୍ବରୁ ଗୋଟେ ଦେବାଦେବୀକି ନମସ୍କାର କରିବାକୁ ହବ, ଗୋଟେ ଦେବାଦେବୀକୁ ଦଣ୍ଡବତ ମତେ କରିବାକୁ ହବ। ସେ କହିଲେ ନା ନା, ଜଗତରେ ପରା ସର୍ବଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ, ତେଣୁ ବ୍ରାହ୍ମଣମାନଙ୍କୁ ମୋତେ ନମସ୍କାର କରି ମୁଣ୍ଡିଆ ମାରିବାକୁ ହବ। ରାଘବ ବିଳାସ ପ୍ରଥମ ଛନ୍ଦ ପ୍ରଥମ ପଦରେ କବି ଯଦୁମଣି ମହାପାତ୍ର ସୁନ୍ଦର ପଦଟିଏ କହିଲେ, ହଁ ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଧାରି ବକ୍ଷେ, ସପତ ସାଗର ଶୋଷକ ବଂଶ ହଂସୀ ଅଲକ୍ଷେ। ଆଜ୍ଞା, ଏ ଗୋଟିଏ ପଦ ଅର୍ଥ କରିବାକୁ 3 ଘଣ୍ଟା ଲାଗିବ।
ଯଦୁମଣି ମହାପାତ୍ରଙ୍କ ଯେଉଁ ପ୍ରଥମ ପଦଟି ରଚନା କଲେ, ଆକୁ ବ୍ୟାଖ୍ୟା କରିବାକୁ 3 ଘଣ୍ଟା ଲାଗିବ। ମୁଁ 3 ମିନିଟରେ କହୁଛି ଆପଣଙ୍କୁ। ପ୍ରଥମେ ବନ୍ଦଇ ଭୂଦେବ, ଭୂ ବୋଲନ୍ତେ ଭୂମି, ଭୂ ବୋଲନ୍ତେ ଏ ଯୋଉ ଭୂଶ୍ରେଷ୍ଠ ବ୍ରାହ୍ମଣ, ଜଗତରେ ଭୂଶ୍ରେଷ୍ଠ ହେଲା ବ୍ରାହ୍ମଣ। ତେଣୁ ପ୍ରଥମରେ ବ୍ରାହ୍ମଣ ମାନଙ୍କୁ ବନ୍ଦନା କଲେ। ପ୍ରଥମେ ବନ୍ଦଇ ଭୂଦେବ, ଅର୍ଥାତ ଜଗତରେ ଶ୍ରେଷ୍ଠ ଜାତି ହେଲା ବ୍ରାହ୍ମଣ ଜାତି। ବ୍ରାହ୍ମଣ ଜାତି ହେଉଛି କଳିଯୁଗର ଦେବତା। ତେଣୁ ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ। ଅଘ୍ରି ବୋଇଲେ ପାଦ, ଅଘ୍ରି ବୋଇଲେ ଅଙ୍ଘ୍ରି ଅଘାରି ବକ୍ଷେ, ଅଙ୍ଘ୍ରି ବୋଇଲେ ପାଦ, ଅଘାରି ବୋଇଲେ ଅଘାସୁରକୁ ବିନାଶ କରିଥିଲେ ଭଗବାନ କୃଷ୍ଣ। କୃଷ୍ଣଙ୍କର ହୃଦୟରେ ବ୍ରାହ୍ମଣର ପାଦଚିହ୍ନ ଶୋଭା ପାଏ ଆଜ୍ଞା। ଭଗବାନ ବିଷ୍ଣୁଙ୍କ ହୃଦୟରେ ବ୍ରାହ୍ମଣର ପାଦଚିହ୍ନ ରହିଲା ଆଜ୍ଞା। କୋଉ ସମୟରେ ଜାଣିଥିବେ ଆପଣମାନେ, ଯେତେବେଳେ ଗୋଟେ ଶାନ୍ତି ଯଜ୍ଞ ହେଲା, ସେଠି ବିଚାର ହେଲା ନା ପୁରୋଧା କାହାକୁ କରିବା, ନା ଗୋଟେ ଋଷିକୁ ଡାକ, କାହାକୁ ଡାକିବା ନା ବଶିଷ୍ଠକୁ ଡାକ, ଦେବତା ବୋଇଲେ ହବନି। ନା କାହିଁକି ନା ସେ ବେଶ୍ୟା ଗର୍ଭରୁ ଜନ୍ମ, ବେଶ୍ୟାପୁତ୍ର ଅଟନ୍ତି ବଶିଷ୍ଠ ମହାମୁନି। ବେଶ୍ୟାପୁତ୍ର ବଶିଷ୍ଠ, ବଶିଷ୍ଠ ଆସିଲେ ଯଜ୍ଞର ପୁରୋଧା ହେଇପାରିବେନି। ନା କାହାକୁ ଡାକିବା, ନା ଶକ୍ତି ଋଷିକି ଡାକ, ନା ସିଏ ମଧ୍ୟ ଆସିଲେ ହବନି, ସେ ଗୋଟେ ଚଣ୍ଡାଳୀ ଗର୍ଭରୁ ଜନ୍ମ। କାହାକୁ ଡାକିବା? ଶେଷରେ ସବୁ ରହି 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 ବ୍ୟାସଙ୍କ ନାମ କୁହାଗଲା। ସେତେବେଳେ ଦେବତାମାନେ କହିଲେ ଗୋଟେ କେଉଟୁଣି ଗର୍ଭରୁ ବ୍ୟାସଙ୍କର ଜନ୍ମ, ସେ କୁଆଡ଼େ ଆସିଲେ ପୁରୋଧା ହେଇ ବସିବେ, ସେ ମଧ୍ୟ ଆଇଲେ ହବନି। ହେଲେ କ'ଣ କରିବା ନା ଦେବତା ବଡ଼ ନା ବ୍ରାହ୍ମଣ ବଡ଼, ଆକୁ ବିଚାର କରିବା। ବିଚାର ବିମର୍ଶ ଚାଲିଲା। ସବୁ ଦେବତାମାନେ ଆସିଲେ, ଋଷିମଣ୍ଡଳୀ ଆସିଲେ, ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ବଡ଼ ଠାକୁରକୁ ଡକା ହେଲା ଆଜ୍ଞା। ବ୍ରହ୍ମା ପଳେଇ ଆଇଲେ, ଶିବ ପଳେଇ ଆଇଲେ, କିନ୍ତୁ ବିଷ୍ଣୁ ଆସିଲେନି। ଆପଣମାନେ ଜାଣିଥିବେ ଜଗତର କ୍ରୋଧୀ ହେଉଛି ବ୍ରାହ୍ମଣ, ଜଗତର ଦାନୀ ହେଉଛି ବ୍ରାହ୍ମଣ, ଜଗତର ମହାକ୍ଷତ୍ରିୟ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ଠାରୁ ଜଗତରେ କେହି ମଧ୍ୟ ବଡ଼ ନୁହନ୍ତି। ଜ୍ଞାନୀ କୁହନ୍ତୁ, ଧନୀରେ କୁହନ୍ତୁ, ମାନିରେ ମାନରେ କୁହନ୍ତୁ, ଜ୍ଞାନରେ କୁହନ୍ତୁ, କ୍ଷତ୍ରିୟରେ କୁହନ୍ତୁ, ସବୁଥିରେ ଶ୍ରେଷ୍ଠ ହେଉଛି ବ୍ରାହ୍ମଣ। ସେ ଭିତରୁ ଗୋଟେ କ୍ରୋଧୀ ବ୍ରାହ୍ମଣ ଥିଲେ ଶ୍ରୀବତ୍ସ ବ୍ରାହ୍ମଣ। ଏ ଶ୍ରୀବତ୍ସ ବ୍ରାହ୍ମଣ ବିଚାର କଲେ, ସମସ୍ତେ ପଳେଇ ଆଇଲେ, ଇଏ କ'ଣ ଏତେ ବଡ଼ ହେଇଗଲା, ଆମଠୁ ଆଇଲାନି ବିଷ୍ଣୁ। ରାଗରେ ତର ତର ହେଇକିରି ରାଗିକିରି ଗଲୁକିରି ଆଜ୍ଞା। ଦେବତାମାନେ ତା ପଛରେ ଗୋଡ଼େଇଲେ, ତା ପଛରେ ଋଷିମାନେ ଗୋଡ଼େଇଲେ। ଶ୍ରୀବତ୍ସ ବ୍ରାହ୍ମଣ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲା ବେଳକୁ ଆଜ୍ଞା ଲକ୍ଷ୍ମୀଙ୍କ ସହିତ ପ୍ରେମାଳାପରେ ମାତୁଛନ୍ତି ଆଜ୍ଞା ଭଗବାନ ବିଷ୍ଣୁ। ଶ୍ରୀବତ୍ସ ବ୍ରାହ୍ମଣ ଡାକୁଛନ୍ତି ନାରାୟଣ ନାରାୟଣ, ଆଉ ଶୁଣିଲେ ତ ଲକ୍ଷ୍ମୀଙ୍କ ସହିତ ଆଦାନ ପ୍ରଦାନ ଭାବ ଦିଆନିଆ ଚାଲିଛି, ହସି ହସି କୌତୁକରେ ହସ ହସି ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ରାଗରେ ଜର୍ଜରିତ ହୋଇଗଲେ ଶ୍ରୀବତ୍ସ ବ୍ରାହ୍ମଣ, କ୍ରୋଧରେ ଗଲେ, ବାହାର କଲେ ଡାହାଣ, ଏ ଯୋଉ ଡାହାଣ ପାଦ ସିଧା ମାରିଦେଲେ ବିଷ୍ଣୁଙ୍କ ହୃଦୟକୁ। ତରବରି ଆଡ଼େ ଉଠି ପଡ଼ିଲେ ବିଷ୍ଣୁ, ଦେଖିଦେଲେ ଶ୍ରୀବତ୍ସ ବ୍ରାହ୍ମଣ ଉଠି ପଡ଼ିଲେ, ପାଦଟାକୁ ଆସିକିରି ଅଣ୍ଡାଳି ଦେଲେ, କହିଲେ ମହାପୁରୁ କେତେ କଷ୍ଟ ହେଇଥିବ ଆପଣଙ୍କର, ଏତେ କଅଁଳିଆ ପାଦ ଆପଣଙ୍କର, ମୋ ହୃଦୟକୁ ମାରିଲେ ବହୁତ କଷ୍ଟ ହେଇଥିବ ତୁମର। ପାଦଟାକୁ ମଞ୍ଚାଳି ଦେଲେ ଭଗବାନ ବିଷ୍ଣୁ। ଦେବତାମାନେ ପଳେଇଲେ, କହିଲେ ବିଷ୍ଣୁ ତୁମକୁ ସେ ଲାତ ମାରିଲା, ତମେ ତାର କ'ଣ ପାଦଟାକୁ ଆହୁରି ମଞ୍ଚାଳୁଛ? ସେତେବେଳେ ଭଗବାନ କହୁଛନ୍ତି ଦେବତାମାନେ ତମେ ବ୍ରାହ୍ମଣମାନଙ୍କୁ ଭକ୍ତି କରିବାର ଶିଖିନ, ତେଣୁକରି ଦେବତାମାନଙ୍କୁ ସଦାସର୍ବଦା ଅସୁରମାନେ ଦଣ୍ଡ ଦଉଛନ୍ତି। ଆଜ୍ଞା ଗୋଡ଼େଇ ଗୋଡ଼େଇ ଅସୁରମାନେ ଦେବତାମାନଙ୍କୁ ବାଡ଼ଉନାହାନ୍ତି? କାହିଁ ବିଷ୍ଣୁକୁ ଶିବକୁ ବ୍ରହ୍ମାକୁ ବାଡ଼ଉନାହାନ୍ତି? ସବୁ ଦେବତା ସଦା ସର୍ବଦା ଅସୁରମାନଙ୍କ ଦ୍ୱାରା ଦଣ୍ଡିତ ହେଲେ, ଏମାନେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦେବାର ଶିଖିଲେନି। ସେତେବେଳେ ଭଗବାନ ଗୋଟେ ପଦେ କହିଲେ ଆଜ୍ଞା, ବିପ୍ର ପ୍ରସାଦ ଧରଣୀ ଧରାମି, ବିପ୍ର ପ୍ରସାଦ ଅସୁର ଖୟାମି, ବିପ୍ର ପ୍ରସାଦ ମମ ଭାର୍ଯ୍ୟା ଲକ୍ଷ୍ମୀ, ବିପ୍ରସ୍ୟ ପାଦଂ ମମ ହୃଦୟାମି, ବିପ୍ରସ୍ୟ ପାଦଂ ମମ ହୃଦୟାମି। ଭଗବାନ ବିଷ୍ଣୁ କହିଲେ ବିପ୍ରପ୍ରସାଦ ଧରଣୀ ଧରାମି, ବିପ୍ରମାନେ ଯଦି ସଂସାରରେ ନଥାନ୍ତେ ପୃଥିବୀ ପୃଷ୍ଠରେ, ମୁଁ ଏ ଧରାଧାମକୁ ଧରି ନଥାନ୍ତି। ବିପ୍ରପ୍ରସାଦ ଅସୁର ଖୟାମି, ବିପ୍ରମାନଙ୍କୁ ଯେତେବେଳେ ଦଣ୍ଡ ହୁଏ, ଅସୁରମାନେ ଦଣ୍ଡ ଦିଅନ୍ତି, ମୁଁ ଜନ୍ମ ଲାଭ କରି ଦୁଷ୍ଟମାନଙ୍କୁ ସଂହାର କରି। ଯଦି ବିପ୍ରମାନଙ୍କୁ କଷ୍ଟ ହୋଇନଥାନ୍ତା ତାହେଲେ ମୁଁ ଜନ୍ମ ହୋଇନଥାନ୍ତି। ବିପ୍ରପ୍ରସାଦ ମମ ଭାର୍ଯ୍ୟା ଲକ୍ଷ୍ମୀ, ବିପ୍ରଙ୍କ ଆଶୀର୍ବାଦରୁ ମୁଁ ଲକ୍ଷ୍ମୀ ବୋଲି ଭାର୍ଯ୍ୟାଟିଏ ପାଇଛି। ତେଣୁ ବିପ୍ରସ୍ୟ ପାଦଂ ମମ ହୃଦୟାମି, ତେଣୁ ବିପ୍ରର ପାଦ ମୋ ହୃଦୟରେ ଧାରଣ କଲି ବୋଲି ସେଇଦିନ ଠାରୁ ଶ୍ରୀବତ୍ସ ବ୍ରାହ୍ମଣ ପାଦଚିହ୍ନ ବିଷ୍ଣୁ ହୃଦୟରେ ରହିଲା ଆଜ୍ଞା। ଆଜ୍ଞା ଗୋଟେ ଜାଗାରେ ଏମିତି ମୋର ପ୍ରୋଗ୍ରାମ ଚାଲିଥିଲା, ଗୋଟେ ପଳେଇ ଆସିଲେ ଆଜ୍ଞା ଗୋଟେ ବ୍ୟକ୍ତି, କହିଲା ମହାପ୍ରଭୁ ଆପଣ କହିଲେ ଠିକ୍ ଅଛି, ଆପଣ ବ୍ରାହ୍ମଣ ଲୋକ ବୋଲି କହିଦେଲେ ଯେ ଗୋଟେ ବ୍ରାହ୍ମଣ ଯଦି ମଦ ପିଉଥିବ, ଜୁଆ ଖେଳୁଥିବ, ବେଶ୍ୟାଳୟକୁ ଯାଉଥିବ, ସେ ବ୍ରାହ୍ମଣର କ'ଣ ପାଦ ପୂଜା କରିବା କଥା କି ଆପଣ କହନ୍ତୁ ତ? ଗୋଟେ ବ୍ୟକ୍ତି ଆସିଲେ, ସେ ଗାଁ ନାଁଟା ମଧ୍ୟ କହିବି ଆପଣଙ୍କୁ, ହିଣ୍ଡୁଳା। ଦୁଇଟା ଦଳର ଯୁକ୍ତିତର୍କ ଲାଗିଛି, ଦୁଇଟା ଗାୟକ ଯୁକ୍ତିତର୍କ। ମୋ ପଟେ 300 ଘର ବ୍ରାହ୍ମଣ, ସେପଟେ 20 ଘର ଓଡ଼ିଆ, ଗାଁଟା ଯାକ ବ୍ରାହ୍ମଣ ଆଜ୍ଞା ସେଠି। କିନ୍ତୁ ବ୍ରାହ୍ମଣଙ୍କର କଥାକୁ ଶୂଦ୍ରମାନେ ଗ୍ରହଣ କଲେନି ସେଠି। ନ ଗ୍ରହଣ କରିବାରୁ ଦୁଇଟା ଗାୟକ ମଧ୍ୟରେ ଯୁକ୍ତିତର୍କ ଲାଗିଲା। ସେ ମାଷ୍ଟରଙ୍କ ନାଁ କହିବିନି। ଲାଗିଲା ଯୁକ୍ତିତର୍କ। ଯୁକ୍ତିତର୍କ ଲାଗିଲା ପରେ ମୁଁ ପ୍ରମାଣ ଦେଲି। କେତେଟା ପ୍ରମାଣ ଦେବି କୁହନ୍ତୁ? ବ୍ରାହ୍ମଣର ପାଦ ପୂଜା କରିବା ହେଉଛି ଶାସ୍ତ୍ର ଧର୍ମ। ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ କ'ଣ କହିଲେ ଜାଣିଛ? ସାପତ ତାଡ଼ତ ପୁରୁଷକୁ ହନ୍ତା, ବିପ୍ରପୂଜ୍ୟ ସଗା ହୋଇ ସନ୍ତା, ପୂଜିୟ ବିପ୍ରଶୀଲ ଗୁଣହୀନା। ଏ ଗୋଟିଏ ଅର୍ଥ ବୁଝିବାକୁ ହବ, ପୂଜ୍ୟ ବିପ୍ରଶୀଲ ଗୁଣହୀନା। ଗୁଣହୀନ ବ୍ୟକ୍ତିଟିଏ ହେଇଥିବ, ମଦ୍ୟପାନ କରୁଥିବ, ଜୁଆ ଖେଳୁଥିବ, ବେଶାଳକୁ ଯାଇଥିବ, ମଦ୍ୟପାନ କରି ରାସ୍ତାରେ ଗଡ଼ି ବୁଲୁଥିବ, ତଥାପି ବ୍ରାହ୍ମଣ ଅଂଶରୁ ତାର ଜନ୍ମ, ତାର ପାଦ ପୂଜା କରିବା ହେଉଛି ଶାସ୍ତ୍ର ଧର୍ମ। ସାପତ ତାଡ଼ତ ପୁରୁଷକୁ ହନ୍ତା, ବିପ୍ରପୂଜ୍ୟ ସଗା ହୋଇ ସନ୍ତା, ପୂଜିୟ ବିପ୍ରଶୀଲ ଗୁଣହୀନା, ଶୂଦ୍ର ନ ଗୁଣ ଗୁଣ ଜ୍ଞାନ ପ୍ରବୀଣା। ଆଜ୍ଞା, ତୁଳସୀ ଦାସ ହେଉଛନ୍ତି ଗୋଟେ ଶୂଦ୍ର ଜାତି ସନ୍ତାନ। ସେ ନିଜେ ଶୂଦ୍ର, ତଥାପି ବ୍ରାହ୍ମଣମାନଙ୍କ ଟେକ ରଖି କହିଲେ, ବ୍ରାହ୍ମଣମାନଙ୍କର ପାଦ ସେବା କରରେ ବାବା, ଜଗତର ନିଶ୍ଚୟ ଉଦ୍ଧାର ପାଇବ। ସେ ଗାୟକ ଜଣକୁ ଷ୍ଟେଜ ଛାଡ଼ିକିରି ନାଟ ଭାଙ୍ଗିଦେଲେ, ପଳେଇଲେ ଏ ଗୋଟିଏ ଶ୍ଲୋକରେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ତେଣୁକରି ବ୍ରାହ୍ମଣ ବ୍ରହ୍ମାଂଶରେ ଜନ୍ମ, ବ୍ରାହ୍ମଣକୁ ଦଣ୍ଡ ଦେବା ପାଇଁ ପରା କିଏ ନାହିଁ। ଶାସ୍ତ୍ର କ'ଣ କହିଲା ଆଜ୍ଞା? ଜଗତରେ 5 ଜଣଙ୍କୁ ଦଣ୍ଡ ନାହିଁ ଆଜ୍ଞା। କିଏ ସେ 5 ଜଣ? ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଦେବତା ବ୍ରାହ୍ମଣ। ଏମାନଙ୍କ ପାଦ ସେବୁ ଥିବୁ ନୀତି ଦିନ ଧନ, ସେବୁ ନୀତି ଦିନ। ଆଜ୍ଞା, ଜଗତରେ 5 ଜଣ ଭୁଲ କଲେ ତାଙ୍କୁ ଦଣ୍ଡ ଦିଆଯାଏ ନାହିଁ। ପିତା ଭୁଲ କଲେ ପିତାଙ୍କର ଦଣ୍ଡ ନାହିଁ ଆଜ୍ଞା। ବାପା ଯଦି ହେଇଥିବ, ଦଣ୍ଡ କଲେ ମଧ୍ୟ ତାକୁ କ୍ଷମା କରିବାକୁ ହବ, ସେ କେତେ ବଡ଼ ଭୁଲ କଲେ କରୁ। ପିତା ମାତା, ମାତାଙ୍କର ମଧ୍ୟ ଦୋଷ ଦୁର୍ବଳ ଧରିବାକୁ ହବ ନାହିଁ, ଗୁରୁଙ୍କ ଦୋଷ ଦୁର୍ବଳ ଧରିବ ନାହିଁ। ବ୍ରାହ୍ମଣର ଆଉ ଦେବତାଙ୍କର ଏ 5 ଜଣଙ୍କ ଦୋଷ ଦୁର୍ବଳତାକୁ ଧରାଯାଏ ନାହିଁ କି ଏ 5 ଜଣଙ୍କୁ ଦଣ୍ଡ ମଧ୍ୟ ନାହିଁ। ଉପସ୍ଥିତ ବିଜ୍ଞ ବନ୍ଧୁ, ଏ 5 ଜଣଙ୍କୁ ସଦାସର୍ବଦା ପାଦ ପୂଜା କରିବ ସଂସାରରେ, ଆଉ 4 ଜଣଙ୍କୁ ଭକ୍ତି କରିବ ଆଜ୍ଞା। ସେ 4 ଜଣ କିଏ ଜାଣନ୍ତି? ଆରେ ଦୁର୍ବଳକୁ ରେ ସାହାଯ୍ୟ କରୁଥିବ, ଆରେ ଦୁର୍ବଳକୁ ଧନ ସାହାଯ୍ୟ କରୁଥିବ, ପରପୁତ୍ରକୁ ରେ ପୁତ୍ର ସମ ମଣୁଥିବ, ପରପୁତ୍ରକୁ ରେ ପୁତ୍ର ସମ ମଣୁଥିବ। ନାରୀ କି ଦେଖିଲେ ମାତା ପରି ସେବିବ, ପର ନାରୀକୁ ଦେଖିଲେ ମାତା ପରି ସେବିବ। ଏଇ 8 ଗୋଟି ଧର୍ମ ମନେ ରଖିବୁ। ଦୁର୍ବଳକୁ ବାବୁରେ ଅତ୍ୟାଚାର ନ କରିବ, ଦୁର୍ବଳକୁ ଦେଖିଲେ ସାହାଯ୍ୟ କରୁଥିବ, ଦୁର୍ବଳକୁ ଦେଖିଲେ ସାହାଯ୍ୟ କରୁଥିବ। ଆଜ୍ଞା, ଚାରି ଜଣଙ୍କୁ ଭକ୍ତି କରିବ। କିଏ କିଏ ନା ଦୁର୍ବଳକୁ ସାହାଯ୍ୟ କରିବ, ଦୁର୍ବଳ ଉପରେ କେବେ ଅତ୍ୟାଚାର କରିବନି ଆଜ୍ଞା। ବଳ ଅଛି ବୋଲି କେବେ କାହାକୁ ବାଡ଼େଇ ଦେବନି ଯାଇକି।
ଦୁର୍ବଳ ଉପରେ ଅତ୍ୟାଚାର କରିବ ନାହିଁ, ପର ନାରୀକି ମାତା ସମ ତୁଳନା କରିବ, ପର ପୁତ୍ରକୁ ପୁତ୍ର ସମ ମଣିବ। ଆଉ କୋଉଟା ରହିଗଲା ରେ? ଟିକେ ମନ ପକଉଥାରେ ମୂର୍ଖ। ଦୁର୍ବଳକୁ ଅତ୍ୟାଚାର କରିବ ନାହିଁ, ସଦାସର୍ବଦା ପରପୁତ୍ରକୁ ପୁତ୍ର ସମ ମଣିବ, ପର ନାରୀକି ଦେଖିଲେ ମାତା ପରି ସେବା କରିବ। ମା, ପ୍ରତ୍ୟେକ ନାରୀ ହେଉଛି ମା ସମାନ ଆଜ୍ଞା। ମା ଭଳିଆ ତୁଳନା କଲେ ଜଗତରେ ତୁମେ ସମ୍ମାନ ପାଇବ। ଏ 5 ଜଣଙ୍କୁ, ଏ 4 ଜଣଙ୍କୁ ସଦାସର୍ବଦା ସମ୍ମାନ କରୁଥିବ। ହଁ, ଗୋଟେ ହେଲା ଦୁର୍ବଳ, ସିଏ ତ ବିନା ଅସ୍ତ୍ରଧାରୀ ଦୁର୍ବଳ ତ, ଦୁର୍ବଳ ଲୋକ ତ ବିନା ଅସ୍ତ୍ରଧାରୀରେ ପଳେଇବ। ଜଣଙ୍କ ପାଖରେ ଅସ୍ତ୍ର ଯଦି ନାହିଁ ସେ ଦୁର୍ବଳରେ ଗଲା ନା ଆଜ୍ଞା। ତମ ପାଖରେ ଅସ୍ତ୍ର ଅଛି ବୋଲି ଗୋଟେ ବିନା ଅସ୍ତ୍ରଧାରୀକି ପ୍ରହାର କରିବନି, ଦୁର୍ବଳକୁ ଅତ୍ୟାଚାର କରିବନି, ପରନାରୀକି ଅନ୍ୟାୟ କରିବନି, ପରନାରୀ ପ୍ରତି ଦୁଶ୍ଚାର ଦୂର ମାନେ କୁପ୍ରଭାବ ଅର୍ଥାତ ମାତୃ ସଦା ମାନେ ବିଚାର କରୁଥିବ, କେବେ କାମଶକ୍ତି ନଳରେ କେବେ ତା ପ୍ରତି ଅନ୍ୟାୟ କରିବ ନାହିଁ, ଏବଂ ପରପୁତ୍ରକୁ ଦେଖିଲେ ପୁତ୍ର ସମ ମଣିବ। ଆଉ ଟିକେ ଗୋଟେ ମନେ ପଡ଼ୁନି ଠିକରେ, ସଦା ସର୍ବଦା ହଠାତ୍ ସବୁ ଜାଗା ମୁଣ୍ଡକୁ ଆସିବନି ନା, କୁଆଡ଼େ ଯାଉଥିଲା ପୁରାଣ କୁଆଡ଼େ ପଳେଇ ଆଇଲା ନା। ହଉ, ହେଲେ ମହାପ୍ରଭୁ ଏହିପରି।